18 ଘଣ୍ଟାର ଅପରେସନ୍ ଏହାପରେ ଉଦ୍ଧାର ପାଇଲେ retired civil supply supervisor Manoj Mohapatra. ଏବଂ ଏଇ 18 ଘଣ୍ଟାରେ ଅପହରଣକାରୀଙ୍କ କବଳରେ ସେ ଥିଲେ ଏବଂ ଏଇ 18 ଘଣ୍ଟାରେ ସେ ଅପହରଣକାରୀମାନଙ୍କୁ ଯେତେବେଳେ ତାଙ୍କୁ ଅପହରଣ କରାଗଲା, ଏ 18 ଘଣ୍ଟାରେ ତାଙ୍କ ଉପରେ କ'ଣ ବିତିଥିଲା ସେ ନେଇ ବର୍ତ୍ତମାନ ଆମ ସହିତ ଅଛନ୍ତି ସେଇ ରିଟାୟାର୍ଡ ଯେଉଁ ରହିଛନ୍ତି ସିଭିଲ୍ ସପ୍ଲାଏ ଅଫିସର, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ଯେତେବେଳେ ଯାଇଥିଲେ ଆପଣଙ୍କର ଘର କାମ ତଦାରଖ କରିବାକୁ, ଆପଣ ଯେତେବେଳେ ଯାଇଥିଲେ ସେତେବେଳେ ଆପଣଙ୍କୁ ଅପହରଣ କରାଗଲା। ଆପଣଙ୍କୁ ଅପହରଣ କରାଗଲା 18 ଘଣ୍ଟା, 18 ଘଣ୍ଟାର ଅପରେସନ୍ ପରେ ଆପଣ ରେସ୍କ୍ୟୁ ହେଲେ। କେମିତି ଥିଲା ସେ 18 ଘଣ୍ଟା?
ଯେତେବେଳେ ମୁଁ ଘର କାମ ଦେଖିକିରି ଫେରୁଥିଲି, ସନ୍ଧ୍ୟା 6:20 ପାଖାପାଖି ହେବ, ସେଠି କ'ଣ ହେଲା, ସେ ଛକ ଜଷ୍ଟ ଟର୍ଣ୍ଣିଂ ବୁଲିଲା ବେଳକୁ, ମୁଁ ସ୍କୁଟିରେ ଫେରୁଥିଲି, ଟର୍ଣ୍ଣିଂ ବୁଲିଲା ବେଳକୁ ଗୋଟେ ଧଳା କାର୍ଟେ ଥୁଆ ହେଇଥିଲା, ତା ଦେହରେ ଲୋକ ବସିଥିଲେ। ମୁଁ ସେତେବେଳେ ଜାଣିନଥିଲି ଲୋକ ବସିଥିଲେ ବୋଲି। ଗୋଟେ ଟୋକାଟେ ବାହାରେ ଠିଆ ହେଇଥିଲା, ଟିକେ ଦାଢ଼ି ରଖିକି। ସିଏ କ'ଣ କଲା, ମୋତେ ମୋ ହାତ ଏମିତି ଦେଖେଇଦେଲା, କହିଲା ଏ ରହ। ମୁଁ କହିଲି କିଏ ତୁମେ, କ'ଣ ମୁଁ କାହିଁ ରହିବି? ନା ମୁଁ କହୁଛି ରହ, ଗାଡ଼ି ରଖ, ସାଇଡ଼୍ କର। ଆଉ କରିକି ମୋତେ, ମୁଁ କହିଲି ନାଇଁ, ମୁଁ କାହିଁ ତୁମ ସାଙ୍ଗେ? ଗଲା ସେ ଟିକେ କାର୍ ଭିତରକୁ ଚାଲ। ମୁଁ କହିଲି ମୁଁ କାର୍ ଭିତରୁ। ତାପରେ କ'ଣ କଲେ, ମୋ ଗାଡ଼ିଟାକୁ ଜବରଦସ୍ତି ନେଇକି ଗୋଟେ ଷ୍ଟାଣ୍ଡ ମାରିଦେଇକି, ମୁଁ ସେମିତି ହେଲମେଟ୍ ପିନ୍ଧିଥାଏ, ମୋତେ ଟେକି ନେଇକି ଗାଡ଼ି ଭିତରେ ବସେଇଦେଲେ। ବସେଇ ଦେଇକି ତ ଚାଲିଲେ ତାଙ୍କର ଇଏ ଧରିକି ଚାଲିଲେ, କେଶୁରା ଦେଇକିରି ସେ ଚାଲିଲେ ପୁରା ପିପିଲି ଟୋଲ୍ ଗେଟ୍ ପର୍ଯ୍ୟନ୍ତ ଚାଲିଲେ। ଆଉ ଚାଲିକି ବାଟରେ ତେଲ ପକେଇଲେ, ଗାଡ଼ିରେ ତେଲ ପକେଇଲେ। ଆଉ ସେଇଟା ଭାବୁଛି ବୋଧେ ଉତ୍ତରା ପାଖାପାଖି ବୋଧେ ତେଲ ପକେଇଲେ। ତେଲ ପକେଇକିରି ସେଠି ପିପିଲି ଟୋଲ୍ ଗେଟ୍ରେ ଆଉ ଗଲେନି, ସେ ତା ଗୋଟେ you turn କରିକିରି ଗୋଟେ ଗଳି ରାସ୍ତାରେ ଗାଁ ଗାଁ ଭିତରେ ବୁଲିକିରି ଯାଇକି ବାହାରିକି ନିମାପଡ଼ା ପଳେଇଲେ। କହିଲେ ଖାଲି ସେମାନେ କଥାବାର୍ତ୍ତା ହେଉନି, ନିମାପଡ଼ା ଖିଲାର ଛକ ଚାଲ, ଖିଲାର ଛକ ଚାଲ, ସେ ଖିଲାର ଛକରେ ଆମର ଜଣେ ଭାଇ ଆସିବେ, ସେ ଭାଇ ଆପଣଙ୍କ ସାଙ୍ଗେ କଥା ହେବେ। ମୁଁ କହିଲି କ'ଣ କଥା ହେବେ? ନା ଆମେ କହିପାରିବୁନି, ଭାଇ ଆପଣଙ୍କ ସାଙ୍ଗେ କଥା ହେବେ। ମୁଁ ତାପରେ ଏମିତି ହେଇକି ମୋତେ ନେଇଗଲେ ଖିଲାର ଛକରୁ ଟିକେ ଆଗକୁ ଯାଇ ସେମାନେ ଗୋଟେ ଜାଗାରେ ରଖିଦେଇକି ମଦ ପିଇଲେ ସମସ୍ତେ। ଖିଲାର ଛକରୁ ଆଉ ଗୋଟେ ଲୋକ ଉଠିଲା, ସେ 4 ଜଣ ଥିଲେ ପ୍ଲସ୍ ଆଉ ଗୋଟେ ଲୋକ ଉଠିଲା, ସେ ମୋ ପାଖରେ ବସିଲା। ଆଉ ସେମାନେ ଗଲେ ମଦ ପିଇଲେ। ମଦ ପିଇକି ଆସିକି ତାପରେ ଆଉ ଟିକେ ସେ ନିମାପଡ଼ା କେଉଁ ଭିତରେ ଗଳିରେ ଗୋଟେ ପଶିଗଲେ। ସେ ଗଳିରେ ଗୋଟେ ପାନ ଦୋକାନ ସାଇଡ଼୍ରେ ପଶିକି ରାତି ପ୍ରାୟ 9:30 10ଟା ହେବ, ଫେର ମଦ ପିଇଲେ। ମଦ ପିଇକିରି କହିଲେ ହଁ ଫୋନ୍ ଆସିଲାଣି, ଆଉ ଚାଲ ଆମେ ଯିବା ଡେଲାଙ୍ଗ। ସେମାନେ ତାଙ୍କ କଥାରୁ ଜାଣିନି, ମୁଁ ତ ଆଜ୍ଞା ଡେଲାଙ୍ଗ ଦେଖିନି କି ମୁଁ ସେ ନିମାପଡ଼ା ବି ମୁଁ ଯାଇନି ଏତେ। କିନ୍ତୁ ଡେଲାଙ୍ଗ ସେଇ ରାସ୍ତାରେ ଗଲେ ଗୋଟେ ପେଟ୍ରୋଲ ପମ୍ପ ପାଖରେ, କେଉଁ ଭିତରେ ରେଲୱେ କ୍ରସିଂ ଥିଲା, ରେଲୱେ କ୍ରସିଂ କ୍ରସ୍ କରିଗଲେ ଗୋଟେ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ପାଖରେ ସେ ମୋତେ ବସେଇଲେ। ବସେଇକିରି ତାଙ୍କ ଭିତରେ ସେ ମୋତେ କହିଲେ ଏଠି ବସିଥାଅ। ମୋ ଫୋନ୍ ତ ଆଗରୁ ସୁଇଚ୍ ଅଫ୍ କରିଦେଇଥିଲେ। ମୁଁ କହିଲି ମୋ ଘରେ ଭାରି ବ୍ୟସ୍ତ ହେଉଥିବ, ମୁଁ କେବେ ସୁଇଚ୍ ଅଫ୍ କରେନି, ମୋତେ ଦିଅ ମୁଁ ଟିକେ ଫୋନ୍ କରିବି। ଆଉ ମୋତେ ଫୋନ୍ କରିବାକୁ ସେତେବେଳେ ଆଉ ଦେଲେନି। ତାପରେ ମୁଁ ସେଠି ବସେଇକି ସେମାନେ କ'ଣ କଥାବାର୍ତ୍ତା ହେଲେ। ତାପରେ ଯେଉଁ କାର୍ରେ ଏଠି ଯେଉଁ 4 ଜଣ ଯାଇଥିଲେ ସେମାନେ ପଳେଇଲେ। ସେମାନେ ପଳେଇକିରି ଆଉ ଜଣେ ଯେଉଁ ଖିଲାର ଛକରୁ ଉଠିଥିଲା ସିଏ ଖାଲି ଗୋଟିଏ ରହିଲା, ଆଉ ସମସ୍ତେ ପଳେଇଲେ। ମୁଁ ତ ସେଠି ବସିଥାଏ, ମୋଟରସାଇକେଲ ଆଉ 2 ଜଣ ଆସି ପହଞ୍ଚିଲେ ସେଇଠି ସେ ପେଟ୍ରୋଲ ପମ୍ପ ପାଖରେ। ପହଞ୍ଚିକିରି ମୋତେ ଚଲେଇ ଚଲେଇ ଟିକେ ପଛକୁ ଆଉ ଟିକେ ଆଣିଲେ, ଗୋଟେ ଜଙ୍ଗଲ ରାସ୍ତାରେ ନେଇକିରି ଭିତରକୁ ଗଲେ। ଭିତରକୁ ଯାଇକିରି ମୋତେ ଗୋଟେ ଘର ଆଗରେ ଗୋଟିକିଆ ଘରଟେ ଥିଲା, କିଛି ଲାଇଟ୍ ଫାଇଟ୍ ଗୋଟେ ଜଳୁଥିଲା। ତାପରେ ସେ ଘର ଭିତରେ ଗୋଟେ କିଏ ଲୋକଟେ ଥିଲା, ସେ କ'ଣ ଉଠିକି ପଳେଇଲା। ଯାଇକିରି ସେଠି ମୋତେ ନେଇକିରି ଗୋଟେ କଦଳୀ ଗଛ, ମାନେ ଯେଉଁ ନଡ଼ିଆ ଗଛ ଯେଉଁ ଜଙ୍ଗଲ ଗୋଟେ ଭିତରେ ସେଠି ବସେଇକି ମୋତେ ଖାଇବାକୁ ଦେଲେ। କହିଲେ ଏଇଟା ଖାଅ। ମୁଁ କହିଲି ମୁଁ ଖାଇବିନି, ମୋ ସୁଗାର, ମୋ ଦେହ ହାତ ଥରୁଛି, ମୁଁ ଖାଇପାରିବିନି। ନା ନା ନା, ଯାହାହେଲେ ଟିକେ ଖାଅ, ରାତିଟା କେମିତି ରହିବ, ଖାଅ ଟିକେ। ମୁଁ ଗୋଟିଏ ରୁଟି ଖାଇଛି ଆଉ ପାଣି ଟିକେ ପିଇଲି। ତାପରେ ସେଠି ଆଉ ଜଣେ 2 ଜଣ ବି ଆସି ପହଞ୍ଚିଲେ। ପହଞ୍ଚି ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲେ, ସମସ୍ତେ ପଳେଇଲେ। ଯିଏ ଖିଲାର ଛକରୁ ଗୋଟେ ଯେଉଁ ପିଲାଟା ଉଠିଥିଲା ସିଏ ପ୍ଲସ୍ ଯିଏ ମେନ୍ ଇଏ ଟିକିନା ଯିଏ କାଲି ଧରା ପଡ଼ିଛନ୍ତି ସିଏ ରହିଲେ। ସିଏ ଗୋଟେ ମୋଟରସାଇକେଲ, ଗ୍ଲାମର ମୋଟରସାଇକେଲରେ ମୋତେ ବସେଇକିରି ପୁରା ବୁଲେଇଲେ ରାତି ଯାକ। କେଉଁ ଜାଗା ସେ ଗଳି କନ୍ଦି ସେ ବନ୍ଧ ଭିତରେ ଯାଉଥାନ୍ତି, ମୁଁ ସେ ରାସ୍ତା କିଛି ଜାଣିନି। ବୁଲି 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 ତାପରେ ମୁଁ କହିଲି ମୁଁ କ'ଣ ରାତି ଯାକ ଏମିତି ମୁଁ ବୁଲିବି, ମୋ ଦେହ ଥରିଲାଣି ସେତେବେଳେ, ଥଣ୍ଡାରେ ମୋ ଦେହ ଥରୁଛି, ବିଲ ରାସ୍ତାକୁ ଥଣ୍ଡା। ତାପରେ ଯାଇକି ଗୋଟେ କୁକୁଡ଼ା ଫାର୍ମ ଭିତରେ ମୁଁ କହିଲି ଏଠି କ'ଣ ତୁମେ ରହୁଛ, ଯେଉଁ ଗନ୍ଧ ଆସୁଛି, ମୁଁ କେମିତି କ'ଣ କରିବି? ନା ଟିକେ 2-3 ଘଣ୍ଟାର କଥା ତ କହିକି ସେ ଜଣେ କ'ଣ କଲା ରୋଡ଼ ଉପରେ ଶୋଇପଡ଼ିଲା, ଆଉ ଜଣେ ଏଠି ଶୋଇପଡ଼ିଲା, ମାନେ ସେ ଘର ଭିତରେ ସେ କ'ଣ କୁକୁଡ଼ା ଫାର୍ମ ବାଡ଼େଇଲେ ଗୋଟେ ଲୋକ ସେ ଆଉ କେହି ନଥିଲେ, କୁକୁଡ଼ା ବି ନାହିଁ ତା ଭିତରେ। ବସିକିରି ରାତି 3ଟାରୁ 6ଟା ସେମାନେ ସବୁ ଶୋଇଲେ। ମୁଁ ରାତି 3ଟାରୁ 6ଟା, ସୁନସାନ ଜାଗା, ସେ ଜାଗା ଗୋଟିଏ ଘର, ସେଇ ଯେଉଁ କୁକୁଡ଼ା ଫାର୍ମ। ତାପରେ ସେମାନେ 6ଟାରେ ଉଠିକି ଫେର ଧରିକି ବୁଲିଲେ।
ଯେତେବେଳେ ଆପଣଙ୍କୁ ସେମାନେ ଏଠାରୁ ଉଠେଇଲେ, ଯେତେବେଳେ ଆପଣଙ୍କୁ ଏଠୁ ଆପଣଙ୍କର ଗାଡ଼ି ରଖିଲେ, ଆପଣଙ୍କୁ ଗାଡ଼ି ଭିତରେ ନେଲେ, ସେତେବେଳେ ଆପଣଙ୍କୁ ଯେତେବେଳେ ସେ ପେଟ୍ରୋଲ ପକେଇଲେ, ଜନଗହଳିପୂର୍ଣ୍ଣ ସ୍ଥାନ ସବୁ ଥିଲା।
ମୋତେ ପାଖରେ ସମସ୍ତେ ଜଗିକି ଜଣେ ରହିଲେ, କହିଲେ କିଛି କୌଣସି ପାଟି ଫିଟାଉନି।
କିଛି ପାଟି ଫିଟ ମୁଁ ବି ଡରି ଯାଇଥିଲି ଆଜ୍ଞା, ମୋର ତ ସେମିତି କିଛି ନାହିଁ। ମୁଁ ତ ଷ୍ଟାର୍ଟିଂରୁ ଡରି ଯାଇଥିଲି, ମୋ ଜିଭ ପାଟି ସବୁ ଶୁଖି ଯାଉଥିଲା, ମାନେ ମୋର ଏତେ ବିପି ଇଏକୁ ଇଏ ମୁଁ ପୁରା ନର୍ଭସ୍ ହେଇଯାଇଥିଲି। ମୁଁ କ'ଣ କରିବି ଆଉ, ମୁଁ ଆଉ ପାଟି କଲେ ବି କିଏ ଶୁଣ। ସେଠି ଗୁପଚୁପ୍ ବାଲାରେ ଗୁପଚୁପ୍ ଖାଉଥିଲେ ଝିଅ ଗୁଡ଼ାକ, ସେମାନେ ବି କିଛି କହିଲେନି। ଆଉ କ'ଣ, ସେମାନେ ତ ଦେଖିଥିବେ ନା, ଆଟଲିଷ୍ଟ ସେଇଠୁ ପାଖରୁ ଟେକିକି ନେଲେ। ଆଉ ଫେର ପଛକୁ ଫେରିକି କେଉଁ ବନ୍ଧ ଫନ୍ଧ ଯାଇକି ନଈ ପାଖରେ, ମନ୍ଦିର ପାଖରେ ଏମିତି ଘଣ୍ଟା ଘଣ୍ଟା ଧରି ବସେଇଲେ। ତାପରେ ଖାଲି ଘରକୁ ଫୋନ୍ କର, ଘରକୁ 100 ଥର ସେ ଫୋନ୍ କରିଛନ୍ତି, ଫୋନ୍ କରିଛନ୍ତି, ପଇସା ଆଣ, ପଇସା ଆଣ, ପଇସା ଆଣ। ସେ କୋଟିରୁ ଲାଷ୍ଟକୁ 10 ଲକ୍ଷକୁ ଆସିଲେ। କହିଲେ ହଉ ଯାହା ହେଉଛି ଦେଇଦିଅ, ପଛରେ ଦେବ। 10 ଲକ୍ଷ ବି ଘରେ ନାହିଁ, 10 ଲକ୍ଷ କୋଉଠୁ ଦେବି? କୋଟିରୁ 10 ଲକ୍ଷକୁ ପଳେଇ ଆସିଲେ।
ଯେତେବେଳେ ଆପଣଙ୍କୁ ଅପହରଣ କଲେ, ସେତେବେଳେ କିଛି ମାରଣାସ୍ତ୍ର ଦେଖିଥିଲେ?
କିଛି ଦେଖି ନାହିଁ, କିଛି ମାରଣାସ୍ତ୍ର କେହି ଦେଖିନାହାନ୍ତି। ମାରଣାସ୍ତ୍ର କି ମୋତେ ଭୟ ବାଡ଼େଇବା ସେମିତି କିଛି କରିନଥିଲେ।
ଆପଣ ଯେତେବେଳେ ମାନେ ଧର ଯେତେବେଳେ ଆପଣ ରାସ୍ତାରେ ଯାଉଥିଲେ, ଯେତେବେଳେ ସେମାନେ ରଖୁଥିଲେ, ଯେତେବେଳେ ମଦ ପିଉଥିଲେ, ଆପଣଙ୍କୁ କ'ଣ ଜଗିକି ଜଣେ ରହୁଥିଲା?
ଜଣେ ଜଗିକି ରହୁଥିଲା, ମୋ ପାଖରେ ଜଣେ ବସୁଥିଲା।
ସେ କ'ଣ କଥା ହେଉଥିଲେ? ଖାଲି ଆପଣଙ୍କ ଘରକୁ ଫୋନ୍ କରିବା ଛଡ଼ା ଆଉ କାହାକୁ ଫୋନ୍ କରୁଥିଲେ କ'ଣ?
ଫୋନ୍ କରିବାକୁ କହୁନି, ଘରକୁ ଫୋନ୍ କର, ପଇସା ମାଗ। ମୁଁ କହିଲି ଘରେ ଏତେ ପଇସା।
ଏନେ ଯେତେବେଳେ ଆପଣ ତାପରେ ଆପଣଙ୍କୁ ସେମାନେ ଗୋଟେ ଜାଗାକୁ ଆଣିଲେ, ତାପରେ ସେଠାରୁ ଆପଣଙ୍କୁ ଛାଡ଼ିଦେଲେ, କ'ଣ ଥିଲା ସେ ସବୁ ଘଟଣା କ'ଣ?
ସେ ତ ଏମିତି ଥିଲା, ଖାଇବା ବୁଲାବୁଲି କଲେ, ରାତି ଦିନ 12ଟା ପାଖାପାଖି ହେବ, ମୋତେ କହିଲେ ହଉ ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଅଟୋରେ ବସେଇ ଦେଉଛି, ଆପଣ ଭୁବନେଶ୍ୱର ପଳେଇବେ, ଅଟୋବାଲା କହିବେ ପଳେଇବେ। ତାକୁ ପଇସା ବି ସେମାନେ ପେମେଣ୍ଟ କଲେ, ମୁଁ ବି ଦେଇନି ପଇସା। ତାପରେ ପେମେଣ୍ଟ କଲେ, ସେ କହିଲେ ଆପଣ ତ ପଇସା ଆସିବ, ଆମେ ଫୋନ୍ କରିବୁ, ସେ ଯେଉଁ ଲୋକକୁ ଆମ ଲୋକ ଗେଟ୍ ପାଖରେ ବସିଛନ୍ତି, ଆପଣଙ୍କ ଭାଇ ଆସିଲେ ସେ ସେଇଠି ପଇସା ଦେଇଦେବେ।
ଆପଣ ଘରୁ କେତେବେଳେ ବାହାରିଥିଲେ ଆଉ ସେଠୁ?
ଘରୁ ବାହାରିଥିଲି 4:30ରେ, 4:30ରେ।
ସେଠୁ ଯେତେବେଳେ ସେ ଯେଉଁ ଘର ପାଖରୁ ଯେଉଁ କିଛି ଦୂର ଆସିଲା ପରେ ସେମାନେ ଆପଣଙ୍କୁ କିଡ଼ନାପ୍ କରିକି ନେଲେ, ଯେତେବେଳେ କୀଡନାପର କରିକି ଯେତେବେଳେ ରାତି ସାରା ଆପଣଙ୍କୁ ବୁଲଉଥିଲେ ସେମାନେ, ସେତେବେଳେ ଘର କଥା କିମ୍ବା ଆପଣ ଭାବୁଥିଲେ କି କିଛି ବି ହେଇପାରେ ସେ ସମୟ ଭିତରେ?
ମୁଁ କିଛି ଭାବିପାରିଲିନି କୌଣସି ଜିନିଷ। ମୁଁ ଏମିତି ଜାଣିନି କୌଣସି, ମୋର ତ କାହା ସହିତ ଶତ୍ରୁତା ନାହିଁ, ମୁଁ କ'ଣ ପାଇଁ ଜାଣିବି ଯେ କ'ଣ ପାଇଁ ସେ ଇଏ କରୁଛି। ହଠାତ୍ ତ ମୋତେ ଅଟକେଇ ଦେଲେ, କହିଲେ ବସ ଗାଡ଼ିରେ ବସ, ଟେକିକି ଗାଡ଼ିରେ ବସେଇ ଦେଲେ।
ଆପଣଙ୍କୁ ଲାଗୁଥିଲା କି ପୋଲିସ ଆସିବ, ରେସ୍କ୍ୟୁ କରିବ ଏମାନଙ୍କ?
ନିଶ୍ଚିତ। ମୁଁ କହିଲି ପୋଲିସରେ, ସିଏ ଖାଲି ସବୁବେଳେ କହୁଛନ୍ତି ମିସେସ୍ କ'ଣ ପୋଲିସରେ କମ୍ପ୍ଲେନ୍ ଦେଇ ଦେଇଛନ୍ତି, ମିସେସ୍ କ'ଣ ପୋଲିସରେ କମ୍ପ୍ଲେନ୍ ଦେଇଛନ୍ତି। ମୁଁ କେମିତି ଜାଣିବି? ମୁଁ କହିଲି ସିଏ ତ କେବେ ପୋଲିସ ଷ୍ଟେସନ ଯାଇପାରିବନି, ସେ କେମିତି ଦେବ? ଆଉ ନା ଆମେ ଶୁଣୁଛୁ ସେ ପୋଲିସରେ ଦେଇ ଦେଇଛନ୍ତି, ପୋଲିସରେ ଦେଇ ଦେଇଛନ୍ତି। ମୁଁ କହିଲି ମୁଁ ଜାଣିନି ସେ କଥା, ମୁଁ ଜାଣିନି। କିନ୍ତୁ ସେ ପୁଅର ସାଙ୍ଗମାନେ ଆସିକି ଦେଇକି ସାନ ଭାଇ ସମସ୍ତେ ମିଶିକି ଯାଇକି ଥାନାରେ ସେମାନେ ଦେଇ ଦେଇଥିଲେ। ମୋତେ କି ସେମାନେ କି ଜଣେଇନାହାନ୍ତି, ଜଣେଇନାହାନ୍ତି, ବହୁତ ଭଲ କରିଛନ୍ତି। ଯେ ଜଣେଇଥିଲେ ମୋତେ ବି ଧମକେଇଥାନ୍ତେ। ସେ ପା ଲାଷ୍ଟକୁ କହିଲେ, ମିସେସ୍କୁ କହିଲେ, ମୁଁ ଆପଣଙ୍କ ସ୍ୱାମୀର ମୁଣ୍ଡ ଛୁଇଁ କୁହନ୍ତୁ ଯେ ଆପଣ ପୋଲିସ ଷ୍ଟେସନ ଯାଇନାହାନ୍ତି।
ହଠାତ୍ ଆପଣଙ୍କର ଏମିତି କିଛି ପୂର୍ବ ଶତ୍ରୁତା କାହା ପ୍ରତି ଥିଲା କି?
ମୋ ତ କାହାର ଶତ୍ରୁତା ନାହିଁ, ମୁଁ କେମିତି ଇଏ କରିବି ଯେ କିଏ କେମିତି କଲା ବୋଲି।
ହଠାତ୍ ଏମିତି ଜଣେ ଆସିବ, କୀଡନାପ କରିବ, ତାପରେ ମୁଣ୍ଡ ଜାମିନ ପାଇଁ 1.5 କୋଟି ଟଙ୍କା ମାଗିବ, କ'ଣ ଭାବୁଛନ୍ତି ଆପଣ?
କ'ଣ ମୁଁ ସେ ଯାହାହେଲେ ତ ଯିଏ ହେଲେ ଏଠିକା ଲୋକ, ତାଙ୍କୁ ସେ ଲୋକଙ୍କୁ ତ ମୁଁ ଜାଣିନି ଏଠିକା କିଏ।
କ'ଣ ଭାବୁଛନ୍ତି?
ଆମେ ଯାହାକୁ ଡାଉଟ୍ ହେଉଛି ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି, ଯାହା କରିବ ଆଉ କ'ଣ କରିବ, ଆମେ ଆଉ କ'ଣ କରିପାରିବା? ମେନ୍ ଆକ୍ୟୁଜ୍ଡ ପର୍ଯ୍ୟନ୍ତ ସବୁ ଧରା ପଡ଼ିଯାଇଛନ୍ତି।
ତ କେବଳ ସେଇମାନେ ସମ୍ପୃକ୍ତ ଥିଲେ, ସେଇ ଯେଉଁ 4-5 ଜଣ ସମ୍ପୃକ୍ତ ଥିଲେ ନା ଅନ୍ୟ ଜଣଙ୍କର କାହାର ଆଉ କେଉଁମାନେ ସମ୍ପୃକ୍ତ?
ଆଉ ଜଣେ ଧରା ପଡ଼ିନଥିଲା, କହୁଥିଲେ ଧରା ପଡ଼ିଯିବ ସେ।
ଆପଣଙ୍କୁ କିଏ ଲାଗୁଥିଲା ମାଷ୍ଟର ମାଇଣ୍ଡ କିଏ ଥାଇପାରିବ?
କିଏ ତ ସନ୍ଦେହ ତ ହେଉଛି ଯିଏ କଣ୍ଟ୍ରାକ୍ଟର ସେ କାମ କରୁଥିଲା, ତାକୁ ବି ଧରିଥିଲେ, ସିଏ କାଳେ କିଛି କହିଥିବ, କିନ୍ତୁ ପୋଲିସ ତ କହିଲା ସିଏ କିଛି କାହାକୁ କହିନି, ଆଉ କାହାକୁ ଆମେ ଇଏ କରିବୁ?
ଲାଗୁଥିଲା ସେମାନଙ୍କ କବଳରୁ ଆସିବେ, ବଞ୍ଚିକି ଆସିବେ?
ଭଗବାନ ବଞ୍ଚେଇଛନ୍ତି, ମୁଁ କେବେ ବି ଭାବିନଥିଲି ସେଠୁ ଆସିବି ବୋଲି, ବହୁତ ଡରି ଯାଇଥିଲି।
କ'ଣ ଥିଲା ସେ ସବୁ ସେତେବେଳର ଭାବନା?
କାଳ ରାତ୍ରି ଭଳିଆ ଲାଗୁଥିଲା। ମୁଁ କ'ଣ କହିବି ଆଉ।
ତ ଯେତେବେଳେ ଆସିଲେ ଆପଣଙ୍କୁ ପୋଲିସ କୋଉଠି, କୋଉ ରାସ୍ତା?
ସେ ଯେଉଁ ଠିକ୍ ପିପିଲି ଚେକ୍ ଗେଟ୍ ପରେ ପରେ ପୋଲିସ ତା ଗାଡ଼ିରେ ବସି ଆଇଲେ, ସେଇଠୁ ମାନେ ମୋ ଜୀବନରେ ଜୀବନ ପଶିଲା ଭଳିଆ ଲାଗିଲା।
ଆପଣଙ୍କ ପାଖକୁ ପୋଲିସ ପହଞ୍ଚିଲେ, ଆପଣଙ୍କୁ ପୋଲିସ ରେସ୍କ୍ୟୁ କଲେ?
ରେସ୍କ୍ୟୁ କଲେ।
ଆପଣ ଅଟୋରେ ଆସୁଥିଲେ?
ଅଟୋରେ ଆସୁଥିଲି।
ତ ଯେତେବେଳେ ପୋଲିସ ଆପଣଙ୍କୁ ରେସ୍କ୍ୟୁ କଲା, ସେତେବେଳକୁ ଆପଣଙ୍କର ଫିଲ୍ କେମିତି ହେଲା?
ଫିଲ୍ ହେଲା ଯେ ଯାହା ହଉ ମୁଁ ମାନେ ପୁରା ସିକ ମାନେ ଇଏ ହେଇକି ମୁଁ ପହଞ୍ଚିବି, ମାନେ ଘରେ ପହଞ୍ଚିଯିବି, ମୁଁ ସେତିକି ଭାବିଲି।
ଏଇ ଯେଉଁ 18 ଘଣ୍ଟା, 18 ଘଣ୍ଟା ଆପଣ ଏ ଯେଉଁ ଅପହରଣକାରୀ ଯେଉଁ ରହିଥିଲେ ତାଙ୍କର କବଳରେ ଥିଲେ, 18 ଘଣ୍ଟା କାଳ ଆପଣଙ୍କୁ
2 ଜଣ ତ ରହିଲେ, ଆଉ ସବୁ ତ ସମସ୍ତେ ପଳେଇଲେ ଲାଷ୍ଟ।
18 ଘଣ୍ଟାର ଯେଉଁ ସମୟଟା ଆପଣଙ୍କର ଜୀବନର, ଯେଉଁ ଜୀବନର ଏଇଟା।
ସବୁ ତ ଆପଣଙ୍କୁ କହିଲି, ଯାହା ତ ଘଟିଛି ମୁଁ କହିଲି, ଆଉ ତ ଅଧିକା କିଛି ହେଇନି, ଆଉ କହିବି କ'ଣ? ଡରା ଧମକଣା ଏ ସବୁ କିଛି କରିନାହାନ୍ତି।
1.5 କୋଟି ମାଗୁଥିଲେ, 1.5 କୋଟିରୁ 10 ଲକ୍ଷ ପୁଣି ତାପରେ ଆପଣଙ୍କୁ ମାଗଣାରେ ଛାଡ଼ିଦେଲେ?
ପଳେଇଲେ। ମାଗଣାରେ ଛାଡ଼ିଦେଲେ। ମୁଁ ତ ସେଇ ଆଶ୍ଚର୍ଯ୍ୟ ହେଉଛି, କେମିତି ସେ ଛାଡ଼ିଦେଲେ ପଇସା ନ ପାଉଣୁ।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ କି ଯେଉଁ ରହିଛନ୍ତି ରିଟାୟାର୍ଡ ସିଭିଲ୍ ସପ୍ଲାଏ ଯେଉଁ ରହିଛନ୍ତି ଅଫିସର ଯେଉଁ ରହିଥିଲେ, ବର୍ତ୍ତମାନ ତାଙ୍କୁ ଅପହରଣକାରୀମାନେ ପ୍ରାୟ 18 ଘଣ୍ଟା ତାଙ୍କ ମୁଣ୍ଡ ଜାମିନ ବାବଦରେ 1.5 କୋଟି ଟଙ୍କା ମାଗିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସର ଅପରେସନ୍ ବଳରେ ସେ ରେସ୍କ୍ୟୁ ହୋଇଥିଲେ। ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ଶୁଣାଉଥିଲୁ କି କିଭଳି ଭାବେ 18 ଘଣ୍ଟା କଟିଥିଲା ତାଙ୍କର, ଯେଉଁ ଅପହରଣକାରୀମାନେ ରହିଥିଲେ କିଭଳି ଭାବେ ତାଙ୍କୁ ଯେଉଁ ଅପହରଣ କଲା ପରେ ତାଙ୍କୁ କିଭଳି ଭାବେ କେଉଁ କେଉଁଠିକି ନେଇଥିଲେ ଏବଂ କିଭଳି ଭାବେ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ଆମେ ଆପଣଙ୍କୁ ପୁରା ଘଟଣା ଶୁଣାଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।